ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୋଳ ଖବର ଉପରେ। ପୂର୍ବ ରାଗର ପ୍ରତିଶୋଧ ନେବାକୁ ମରଣାତ୍ମକ ଆକ୍ରମଣ, ତିନି ଗୁରୁତର। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳର ମଇମୁରା ପଞ୍ଚାୟତର କୁତୁଲିସିଙ୍ଗା ଗ୍ରାମରେ ଗତ ଅକ୍ଟୋବର 27 ତାରିଖ ସନ୍ଧ୍ୟା 9 ଘଟିକା ସମୟରେ ନରେନ୍ଦ୍ର ରାଉତଙ୍କ ଘରେ ଏକ ମରଣାତ୍ମକ ଆକ୍ରମଣ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ, କୁତୁଲିସିଙ୍ଗା ଗ୍ରାମର ନରେନ୍ଦ୍ର ରାଉତ ଓ ଝରପଡ଼ା ଥାନାର ପିତାଚରୀ ଗ୍ରାମର ଅଲେଖ ଖିଲରଙ୍କ ଉଭୟ ସମ୍ପର୍କ ଅତି ଉତ୍ତମ। ହେଲେ ବକେୟା ଅର୍ଥ ଦିଆନିଆରେ ଉଭୟଙ୍କ ମଧ୍ୟରେ ମତ ମତାନ୍ତର ଥିଲା। ଉକ୍ତ ମତାନ୍ତରକୁ ଶୁଝିବା ପାଇଁ ଗତ ଅକ୍ଟୋବର 26 ତାରିଖ ରାତି 9 ଘଟିକା ସମୟରେ ପିତଚରୀ ଗ୍ରାମର ଅଲେଖ ଖିଲର, ଗୁଲେଖ ଖିଲର, ମୋହନ ବେହେରା ଓ ଆଉ ତିନି ଜଣ ମିଶି ଏକ ବୋଲେରୋ ନମ୍ବର OR 19 G 9315 ଗାଡ଼ିରେ କୁତୁଲିସିଙ୍ଗା ଗ୍ରାମକୁ ଆସି ରାତି 12 ଘଟିକା ସମୟରେ ନରେନ୍ଦ୍ର ରାଉତଙ୍କ ଘରେ ପଶି ମରଣାତ୍ମକ ଆକ୍ରମଣ କରିଥିଲେ। ମାଡ଼ ପିଟି ସମୟରେ ସୁଶାନ୍ତ ବେହେରା, ଦୁଷ୍ମନ୍ତ ବେହେରା, ସିଦ୍ଧାର୍ଥ ରାଉତ ଆକ୍ରମଣର ଶିକାର ହୋଇ ମୁମୂର୍ଷୁ ଅବସ୍ଥାରେ ଚେତାଶୂନ୍ୟ ହୋଇପଡ଼ିଗଲେ। ଉକ୍ତ ଘଟଣାର ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତ ଘଟଣାସ୍ଥଳରେ ପହଞ୍ଚି ଠାକୁରଗଡ଼ ଥାନା ଆଇଆଇସିଙ୍କୁ
କ'ଣ ପାଇଁ ପିଟିଛନ୍ତି ଜାଣିଛନ୍ତି?
ସେ ସାର୍, ତାଙ୍କର ସାମାନ୍ୟ କଳହ ଥିଲା, କ'ଣ ଥିଲା ମୁଁ ସାର୍ ସେ ବିଷୟରେ ଜାଣିନି। କିନ୍ତୁ ଯେତେବେଳେ ସେ ମାଡ଼ପିଟି ମାଡ଼ ଖାଇସାରିଲା ପରେ ସେମାନେ ଡାକି ଆସିଲେ, ମୁଁ ସବୁ ସାଙ୍ଗେ ସାଙ୍ଗେ ଥାନାକୁ ଇନଫର୍ମ କରିଥିଲି ଏବଂ
ଖବର ପାଇ ଠାକୁରଗଡ଼ ଥାନା ଅଧିକାରୀ ପୋଲିସ ବାହିନୀ ଧରି ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକାରୀଙ୍କୁ କାବୁ କରିନେଇଥିଲେ। ଥାନାରେ ଆକ୍ରମଣକାରୀ ଅଲେଖ ଖିଲର, ଗୁଲେଖ ଖିଲର, ମୋହନ ଦେହୁରୀ ସମେତ ଛଅ ଜଣକୁ ଓ ବ୍ୟବହୃତ ବୋଲେରୋ ଗାଡ଼ିକୁ ଥାନାରେ ଅଟକ ରଖି ଆହତ ବ୍ୟକ୍ତିମାନଙ୍କୁ ଆଠମଲ୍ଲିକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସାଳୟରେ ସୁଶାନ୍ତ ବେହେରା ଗୁରୁତର ଭାବେ ସଂଗ୍ରାମ କରୁଥିବା ବେଳେ ଦୁଷ୍ମନ୍ତ ବେହେରାଙ୍କ ମୁଣ୍ଡ ଫାଟିଯାଇଛି। ସିଦ୍ଧାର୍ଥ ରାଉତ ସଙ୍କଟାପନ୍ନ ଭାବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।